ନୟାଗଡ ମହୋତ୍ସବରେ ଲୋକଙ୍କ ଭିଡ। ଷ୍ଟାଡିୟମ ପଡିଆରେ ଶୀତୁଆ ସଂଧ୍ୟାରେ ଜିଲ୍ଲା ମହୋତ୍ସବ, ପଲ୍ଲିଶ୍ରୀ ମେଳା ସହ ପୁସ୍ତକ ମେଳାର ଆୟୋଜନ ହୋଇଛି। 5 ଦିନ ଧରି ଜିଲ୍ଲାର କଳା ସଂସ୍କୃତିକୁ ନେଇ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ସାଙ୍ଗକୁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମନଛୁଆଁ ଗୀତ ଦର୍ଶକଙ୍କୁ ରାତି ତମାମ ବାନ୍ଧି ରଖିଥିଲା। ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ନୟାଗଡ଼ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପଲ୍ଲିଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି ସାମଗ୍ରୀର ବିକ୍ରି ହୋଇଥିଲା। ପୁସ୍ତକ ମେଳାରେ ପାଠକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ତେବେ ଜିଲ୍ଲା ମହୋତ୍ସବ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ରଙ୍ଗୀନ ଲାଇଟ୍ରେ ଝଲସି ଉଠିଥିଲା ପୁରା ମହୋତ୍ସବ।
ମହୋତ୍ସବ ନୟାଗଡ଼ ପ୍ରଗତିର ପ୍ରତିବିମ୍ବ। ସାଂସ୍କୃତିକ ଏବଂ ବିକାଶର ପାରମ୍ପରିକ କାର୍ଯ୍ୟକ୍ରମ ସହିତ ବିକାଶର କାର୍ଯ୍ୟକ୍ରମର ସମନ୍ୱୟରେ ହେଇଛି। ତେଣୁ ଇଏ ସ୍ୱଚ୍ଛଳତାର ଏକ ମାପକାଠି ଏବଂ ପ୍ରଗତିର ଏକ ମାପକାଠି। ସେଥିପାଇଁ ଇଏ ମନୋରମ ପରିବେଶ ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମେଳାର ଯେଉଁଭଳି ଭାବରେ ଆକାର ବୃଦ୍ଧି ପାଇଛି, ଇଏ ଯେଉଁ ଓଡ଼ିଶାରେ ବିକାଶ ଏବଂ ପ୍ରଗତି ଚାଲିଛି, ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ତାର ନିଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳା ସଂସ୍କୃତିର ବିକାଶ ପାଇଁ ଆଜି କାର୍ଯ୍ୟ କରୁଛନ୍ତି।
ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ବି ବଢ଼ିଆ ଆମର କରିଛନ୍ତି କଲେଜର ପିଲା ଗୁଡ଼ାକ। ତାପରେ ସବୁ ପ୍ରକାର ଷ୍ଟଲ୍ ଦେଖିଲୁ ଓରମାସର, ସେଟା ବି ଭଲ ହେଇଛି। ସବୁ ଆସିଛନ୍ତି ବି ବାହାରୁ। ପୂର୍ବ ଅପେକ୍ଷା ଆମର ହଁ ଷ୍ଟଲ୍ ଗୁଡ଼ାକ ଆର ବର୍ଷ ଯେମିତି ଯେଉଁ ରୋରେ ହେଇଥିଲା, ତାଠୁ ଟିକେ ଡିଫରେନ୍ସ କରିଛନ୍ତି। ଆଉ
ପୂର୍ବଥର ବି ଭଲ ଲାଗୁଥିଲା, ଏବେ ବି ଏଇଥର କିନ୍ତୁ ବହୁତ ଟିକେ ଭଲ ଲାଗୁଛି। ବହୁତ ଜିନିଷ ଆସିଛି। ଏ ଦୋଳିଟା ବି ଏଥରକ ଆଗରୁ ଆସିନଥିଲା, ଏଥରକ ନୂଆ ଆସିଛି। ଏଥର କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖିଲେ ତ ଫାଷ୍ଟଫୁଡ଼ ଦୋକାନ ତ ଏମିତି, ଆଉ ସେ ଯେଉଁ ସ୍ମୋକ୍ ବିସ୍କୁଟ, ଆଉ ସବୁ ପ୍ରକାର ସବୁ ମାଟି ହାଣ୍ଡି, ବିଭିନ୍ନ ପ୍ରକାର ଘରକରଣା ଜିନିଷ, ବହୁତ ଜିନିଷ, ସବୁ ଜିନିଷ ଆସିଛି।